ଭୁବନେଶ୍ୱରରେ ରହୁଥିଲେ ବଞ୍ଜାରାକୁ ସାବଧାନ। କାଖରେ ଛୁଆ ଧରି ପକେଟରୁ ଲୁଟୁଛନ୍ତି ମୋବାଇଲ ଆଉ ଟଙ୍କା। ଜଣେ ନୁହଁ କି ଦୁଇ ଜଣ ନୁହଁ, ସକ୍ରିୟ ଅଛନ୍ତି ଚୋରଣୀ ଗ୍ୟାଙ୍ଗ। ଏବେ ସୁଦ୍ଧା ବନ୍ଧା ହେଲେଣି 13। ଆପଣ ରାଜଧାନୀରେ ରହୁଛନ୍ତି କି, ନହେଲେ କାମ ପାଇଁ ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି କି? ତେବେ ଭିଡିଓ ଆପଣଙ୍କ ପାଇଁ। ଟିକେ ଅସାବଧାନତା ଆପଣଙ୍କ ପକେଟ ଖାଲି କରିଦେଇପାରେ। ଜଣେ କି ଦୁଇ ଜଣ ନୁହେଁ, ରାଜଧାନୀରେ ଏବେ ବୁଲୁଛନ୍ତି ମାଳ ମାଳ ଲୁଟେରା ଆଉ ଆଖି ପିଛୁଳାକେ ଏମିତି ଲୁଟୁଛନ୍ତି ଯେ ଆପଣ କିଛି ବୁଦ୍ଧି ବାଟ ପାଇବେ ନାହିଁ। ପ୍ରଥମେ ଏହି ଭିଡିଓ ଉପରେ ନଜର ପକାନ୍ତୁ। କୋଳରେ କଅଁଳା ଛୁଆ, ବେଶଭୂଷା ଦେଖିଲେ ଲାଗିବ ଏ ମଣିଷଟା ଅତି ନିରୀହ। ମାଗିଯାଚି ଚଳିଲେ ପେଟକୁ ଗଣ୍ଡେ ଦାନା ମିଳୁଥିବ। କିନ୍ତୁ ଏ ମହିଳାଙ୍କ ମୁହଁକୁ ଦେଖି ଜମା ବି ଧୋକା ଖାଆନ୍ତୁ ନାହିଁ, କାରଣ ସାଧାସିଧା ଲାଗୁଥିବା ଏହି ମହିଳା ବାସ୍ତବରେ ଜଣେ ଲେଡି ଲୁଟେରା। ଦେଖନ୍ତୁ କେମିତି ଦିନ ଦ୍ୱିପ୍ରହରେ ଷ୍ଟେସନ ଭିତରେ ଯାତ୍ରୀଙ୍କ ଠାରୁ କରୁଛି ଲୁଟ୍। ଶିଶୁକୁ କାନ୍ଧରେ ପକାଇ ଚାରିଆଡ଼େ ଆଖି ବୁଲାଉଛି ଆଉ ଅତି ଚତୁରତାର ସହ ମହିଳା ଯାତ୍ରୀଙ୍କ ବ୍ୟାଗରୁ ଲୁଟି ନେଉଛି ଟଙ୍କା ଓ ସୁନା। ଏହି ଦୃଶ୍ୟ ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର। ଯାଜପୁରର ଜଣେ ମହିଳା ଯାତ୍ରୀଙ୍କ ଭ୍ୟାନିଟି ବ୍ୟାଗରୁ 6000 ଟଙ୍କା ଓ ସୁନା ଚେନ୍ ଚୋରି ହୋଇଥିଲା। ଏନେଇ ଜିଆରପି ଥାନାରେ ଅଭିଯୋଗ ପରେ ପୋଲିସ ତୁରନ୍ତ ତଦନ୍ତ କରି ଲେଡି ଲୁଟେରାକୁ କାବୁ କରିଥିଲା। ଅଭିଯୁକ୍ତ ଲେଡି ଲୁଟେରା ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲା ରାୟପଡ଼ା ଅଞ୍ଚଳର ଜୁଲି ବୈଦ୍ୟ ବୋଲି ପରିଚୟ ମିଳିଛି। ତାକୁ ଗିରଫ ସହ ଚୋରି ହୋଇଥିବା ଟଙ୍କା ଓ ସୁନା ଚେନ୍ ଜବତ କରିଛି ଜିଆରପି ପୋଲିସ।
ଯାତ୍ରା ନିମନ୍ତେ ପ୍ରତ୍ୟେକ ଷ୍ଟେସନ ଜିଆରପି, ଆରପିଏଫ୍ ଷ୍ଟେସନ ମାନଙ୍କରେ ଏକ୍ସଟ୍ରା ପୋଲିସ ଦିଆଯାଇଛି ଏସ୍ଆରପି କଟକ ଆଉ ଖୋର୍ଦ୍ଧା ଆରପିଏଫ୍ ତରଫରୁ। ତା ଦେହରେ ଆଜି ସିଭିଲ ଡ୍ୟୁଟିରେ ଆମର ପୋଲିସ ମୁତୟନ ହେଇଥିଲେ। ଏସ୍ଆଇ ସରୋଜ କୁମାର ବାରିକ, ସିଏ ସିଆଇବିର ସବ୍ ଇନ୍ସପେକ୍ଟର ଆଉ ତାଙ୍କ ଟିମ୍, ସେମାନେ ପେଟ୍ରୋଲିଂରେ ଜଣେ ମହିଳାଙ୍କୁ ଅଟକ ରଖିଥିଲେ ଆଉ ତାଙ୍କୁ ପଚରା ଉଚରା କରିବା ପରେ ତାର ପାଖରୁ ଗୋଟେ ସୁନା ଚେନ୍ ଆଉ 6000 ଟଙ୍କା ରିକଭରି କରାହେଇଥିଲା। ବଞ୍ଜାରା ଗ୍ରୁପ, ତାଙ୍କର ବଞ୍ଜାରା ଗ୍ରୁପର ପ୍ରାୟ ମହିଳାମାନେ ସବୁ ଛୋଟ ଛୋଟ ପିଲାମାନଙ୍କୁ କ୍ୟାରି କରିଥାନ୍ତି ଆଉ ସେମାନଙ୍କର ହବି ବି ଚୋରି କରିବା।
କେବଳ ସେଇ ଗୋଟିଏ ଚିତ୍ର ନୁହଁ, ଏ ମହିଳା ଗ୍ୟାଙ୍ଗକୁ ଦେଖନ୍ତୁ। ୟୁନିଟ୍ 2 ମାର୍କେଟରେ ଚୋରି କରି ଧରା ପଡ଼ିଛି ଏହି ଲୁଟେରା ଗ୍ୟାଙ୍ଗ। ମାର୍କେଟ ବିଲ୍ଡିଂରେ ପକେଟମାର କରୁଥିବା ବେଳେ 4 ଜଣ ମହିଳାଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅନୁପମା ସାହୁ ନାମକ ଜଣେ ମହିଳାଙ୍କ ହ୍ୟାଣ୍ଡବ୍ୟାଗରୁ 16,870 ଟଙ୍କା ଚୋରି ହୋଇଥିଲା। ଘଟଣାର ଛାନଭିନ ପରେ ପୋଲିସ 4 ଜଣ ମହିଳାଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ପରିଚୟ ରୂପା ସିସୋଦିଆ ଓ ଚାନ୍ଦିନୀ ସିସୋଦିଆ ବୋଲି ଜଣାପଡ଼ିଛି। ରୂପା ବ୍ୟବହାର କରୁଥିବା ବ୍ୟାଗରୁ ଚୋରି ଟଙ୍କା ଜବତ ହୋଇଛି। ପଚରା ଉଚରା ବେଳେ ସେମାନେ ମଧ୍ୟପ୍ରଦେଶର ବାସିନ୍ଦା ବୋଲି ପୋଲିସ ଜାଣିବାକୁ ପାଇଛି। ଭିଡ଼ ଥିବା ବଜାରରେ ପକେଟମାର କରିବା ତାଙ୍କ କାମ ବୋଲି ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି। ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ସମ୍ପୃକ୍ତି ନେଇ ତଦନ୍ତ ଜାରି ରଖିଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା କୌଣସି କାମରେ ରାଜଧାନୀ ଆସୁଛନ୍ତି, ତେବେ ବେଳହୁଁ ସାବଧାନ ହୁଅନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।